ସକାଳର ମୋଟିଭେସନାଲ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ମାଇ ସିଚିସ୍ କ୍ଲାସ୍କୁ। ଆଜି ଜାଣିବା ଏଇ ଯେଉଁ ମହାପୁରୁଷମାନେ ଏତେ ବଡ଼ ହେଇଛନ୍ତି, ଯେତିକି ଜୀବନ ତାଙ୍କର 40 ବର୍ଷ ହଉ, 50 ବର୍ଷ ହଉ, 60 ବର୍ଷ ହଉ, କିନ୍ତୁ ସେ ଭିତରେ କ'ଣ କରିଯାଇଛନ୍ତି। ଗୋଟିଏ ନାମ ତମେ ଜାଣିଥିବ, ସ୍ୱାମୀ ବିବେକାନନ୍ଦ। କିଏ ନ ଜାଣିଛି ତାଙ୍କୁ? ଭାରତ ବର୍ଷର ସ୍ୱାମୀ ବିବେକାନନ୍ଦ, ଯିଏକି ପୃଥିବୀ ସାରା ପରିଚିତ, ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ପାଥେୟ କରି ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ଅନୁସରଣ କରି ବହୁତ ବଡ଼ ବଡ଼ ମହାପୁରୁଷ ହେଇଯାଇଛନ୍ତି। ଏବଂ ସେ କ'ଣ କହିଛନ୍ତି, ତାଙ୍କର ପ୍ରତ୍ୟେକଟି ବାକ୍ୟକୁ ଏ କ୍ଲାସ୍ ଗୁଡ଼ିକରେ ଆମେ ଜାଣିବା। ତେଣୁ ଆଜି ଦେଖିବା କ'ଣ କ'ଣ କହିଛନ୍ତି। ଦୁଇଟି ତାଙ୍କର ନୀତିବାଣୀକୁ ଆମେ ଆଲୋଚନା କରିବା, ଯେଉଁ ନୀତିବାଣୀ କି ବହୁତ ଆମକୁ ଦିଗ୍ଦର୍ଶନ ଦେବ। ପ୍ରଥମ ନୀତିବାଣୀ ପିଲାମାନେ, କେତେ ବଢ଼ିଆ ସୁନ୍ଦର ଭାବରେ ସେ ବୁଝେଇଛନ୍ତି। ଦେଖ, ଗୋଟିଏ ନୀତିବାଣୀ ବହୁତ ଜୀବନର ବହୁତ ପ୍ରଭାବ ପଡ଼ିବ, ଯେଉଁଟାକି "Rise, awake and stop not till the goal is reached." କେତେ ସୁନ୍ଦର କଥା। ରାଇଜ୍, ରାଇଜ୍ ମାନେ ଉଠି ପଡ଼, ରାଇଜ୍ ମାନେ ଛିଡ଼ା ହୁଅ, ରାଇଜ୍ ମାନେ ଏଇ ଯେଉଁ ଶୋଇକିରି ରହୁଛ, ଶୋଇକି ରହୁଛ, ସମୟ ନଷ୍ଟ ଆମେ କରୁଛେ, ଶୋଇକିରି ରହୁଛେ, ଆମେ ଜାଣିପାରୁନେ ଜୀବନର ଭ୍ୟାଲୁ, ଜୀବନର ମୂଲ୍ୟ ଆମେ ଜାଣିପାରୁନେ, ଜୀବନଟା କେତେ ବଡ଼ ଆମେ ଜାଣିପାରୁନେ। ଜୀବନ କ୍ଷଣିକ ପାଇଁ, କେତେ ଦିନ ଜୀବନ ବଞ୍ଚିବ ସେଟା ଜଣା ନାହିଁ। ସେ କହୁଛନ୍ତି ରାଇଜ୍, ଏବେ ମୁହୂର୍ତ୍ତ ଅଛି, ଏଇ ସମୟରେ ତୁମେ ଛିଡ଼ା ହୁଅ। ଏ ରାଇଜ୍, ଉଠ, ଉଠ। ତମେ ଏତେ ନିଦ୍ରାରେ କାହିଁକି ଶୋଇଛ? ଏତେ ଶୋଇ ଶୋଇକି ଜୀବନ କାଟୁଛ। ଉଠ, ଉଠି ପଡ଼। ରାଇଜ୍, ରାଇଜ୍, ଆୱେକ୍, ନିଜକୁ ଦେଖ। ରାଇଜ୍, ଆୱେକ୍, ଆୱେକ୍ ମାନେ ନିଜକୁ ଦେଖ ଏବଂ ସଚେତନ ହୁଅ, ସଚେତନ ହୁଅ। ଆୱେକ୍, ଜାଗରଣ କର, ଜାଗରଣ। ନିଜକୁ ଯେଉଁ ସୁପ୍ତ ଭାବରେ ଶୋଇଛ, ଜାଗରଣ କର, ନିଜକୁ ଜାଗରଣ କର, ନିଜକୁ ଜାଗ୍ରତ କର, ନିଜକୁ ଉଠାଅ, ନିଜକୁ ଜାଗ୍ରତ କର। ଆଣ୍ଡ ଷ୍ଟପ୍ not, କାମ କରି ଚାଲ। Action, action, action. A Psalm of ଲାଇଫ୍ରେ ଯେମିତି ପୋଏମ୍ରେ କହିଛନ୍ତି, action, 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 stop not, ବନ୍ଦ କରନି, ତୁମର କାର୍ଯ୍ୟ ବନ୍ଦ କରନି, ତୁମର କର୍ମ ବନ୍ଦ କରନି। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏ ଷ୍ଟପ୍ not, ଜମା ବନ୍ଦ କରନି, କଣ୍ଟିନ୍ୟୁଅସଲି କାମ କରିଚାଲ, କଣ୍ଟିନ୍ୟୁଅସଲି କାମ କରିଚାଲ till the goal is achieved, till the goal is achieved. ଯେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ, ଯେ ପର୍ଯ୍ୟନ୍ତ ତୁମର ଲକ୍ଷ୍ୟ ଏଚିଭ୍ ନ ହୋଇଛି, ଯେ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟ ପାଇନାହଁ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ଦିଗରେ ତୁମେ ପହଞ୍ଚି ନାହଁ, ସେ ପର୍ଯ୍ୟନ୍ତ ଚାଲିଯାଅ, ଚାଲିଯାଅ, ଆଗକୁ ଚାଲିଯାଅ, ଆଗକୁ ମାଡ଼ିଯାଅ। ଯେମିତି କୁହାଯାଇଛି, "Miles to go before I sleep," Robert Frost କହିଛନ୍ତି। ସେଇଭଳି ଭାବରେ stop not till the goal is reached. କେତେ ପାୱାରଫୁଲ୍, କେତେ ପାୱାରଫୁଲ୍ ନୀତିବାଣୀ, କେତେ ପାୱାରଫୁଲ୍ ମେସେଜ ସ୍ୱାମୀ ବିବେକାନନ୍ଦ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ମେସେଜ, କେତେ ବଢ଼ିଆ ମେସେଜ ପରବର୍ତ୍ତୀ। We want education. ଦେଖ ପିଲାମାନେ, କେତେ ସୁନ୍ଦର କହିଛନ୍ତି। We want education ମାନେ ଏଜୁକେସନ୍ କ'ଣ? ଆମେ କ'ଣ ଶିକ୍ଷା କ'ଣ ଭାବୁଛୁ? ଆମେ ପଢ଼ିବୁ ନା ନାହିଁ ବୋଲି ଭାବୁଛୁ ଯେ ପଢ଼ିବୁ ନା ନାହିଁ, ଆଜି ପଢ଼ିବି ନା ନାହିଁ, କ'ଣ ହେବ, ପରୀକ୍ଷା ବନ୍ଦ ହେବ ନା ନାହିଁ, ପରୀକ୍ଷା ବନ୍ଦ ହେଲେ ଭଲ ହେବ କି ବନ୍ଦ ନହେଲେ ଭଲ ହେବ, କେତେ କଥା ଚିନ୍ତା କରୁଛୁ। କିନ୍ତୁ ଏଠି କ'ଣ କହିଛନ୍ତି ସେ? Education by which character. Education କ'ଣ କରେ? ଶିକ୍ଷା କ'ଣ କରେ? ଆମର କ୍ୟାରେକ୍ଟର, ଚରିତ୍ର। ଚରିତ୍ର ନହେଲେ ସବୁ ଅସାର। ଓଡ଼ିଆରେ କହନ୍ତି, ଚରିତ୍ର ନହେଲେ ସବୁ ଅସାର। ସତ୍ୟସାଇ ବାବା କହନ୍ତି ଯେ end of education is character. ଶିକ୍ଷାର ଅନ୍ତ କେଉଁଠି ପିଲାମାନେ? ଚରିତ୍ର। ଚରିତ୍ର ମାନେ କ'ଣ? ମୁଁ ଯାହା କରୁଛି, ମୁଁ ଯାହା କରୁଛି, ମୁଁ ଯାହା କହୁଛି, ମୁଁ କେମିତି ଚାଲୁଛି, ମୁଁ କେମିତି କଥାବାର୍ତ୍ତା କରୁଛି, ମୁଁ କେମିତି କର୍ମ କରୁଛି, କ'ଣ ବି କରୁଛି ମୋ ଜୀବନରେ, ସବୁ ମିଶେଇଲେ ତାକୁ କୁହନ୍ତି କ୍ୟାରେକ୍ଟର, ତାକୁ କହନ୍ତି ଚରିତ୍ର। ଚରିତ୍ର। If character is lost, everything is lost. ଇଂରାଜୀରେ ଅଛି ନା, if health is lost, something is lost, but character is lost, everything is lost. ତେଣୁ ଚରିତ୍ର ନିର୍ମାଣ, ଏଜୁକେସନରେ ଆମେ ଚରିତ୍ର ନିର୍ମାଣ। ଆମେ ଯେତେବେଳେ ବି ଆମେ ନିଜକୁ ଦେଖିବା, ନିଜକୁ ଦେଖିବା, ମୋ ଦ୍ୱାରା କିଛି ରଙ୍ଗ, କିଛି ଭୁଲ କାମ ହେଇଯାଉନି ତ? ଏ ଲକଡାଉନ୍ ପିରିୟଡ଼ ମୋ ଦ୍ୱାରା କିଛି ଭୁଲ କାମ ହେଇଯାଉନି ତ? ମୋ ମନ ଦ୍ୱାରା କିଛି ଭୁଲ।
ଭୁଲ କାମ ହେଇଯାଉନି ତ? ମୋ ଶରୀର ଦ୍ୱାରା କିଛି ଭୁଲ କାମ ହେଇଯାଉନି ତ? ମୁଁ କ'ଣ କରୁଛି? ମୁଁ ସମୟ ନଷ୍ଟ କରୁନି ତ? ମୁଁ କେମିତି କଥାବାର୍ତ୍ତା କରୁଛି? କେମିତି ଚାଲି ମୋର କ'ଣ ହେଉଛି? କେମିତି ଚାଲୁଛି? ମୁଁ କ୍ୟାରେକ୍ଟରକୁ ଦେଖିବ। ଆଉ କ'ଣ ନା ଷ୍ଟ୍ରେଙ୍ଗଥ ଅଫ୍ ମାଇଣ୍ଡ। ଏଜୁକେସନ୍ କ'ଣ ଦିଏ ନା strength of mind is increase. ମନରେ ଶକ୍ତି ଦିଏ। ମନରେ ଯଦି ଶକ୍ତି ବଢ଼ିଲା, ତାହେଲେ ପ୍ରକୃତରେ ଶିକ୍ଷା ମୁଁ ଗ୍ରହଣ କରୁଛି। ମନରେ ଯଦି ଶକ୍ତି ଆସିଲା, ମନରେ ଯଦି ମାନେ ବଳିଷ୍ଠ ହେଲା, ମନ ଯଦି ଶକ୍ତିଶାଳୀ ହେଲା, ମନ ଯଦି ଶକ୍ତିବାନ ହେଲା, ତାହେଲେ ମୁଁ ଏଜୁକେସନ୍ ଠିକ୍ ଠିକ୍ ପାଉଛି, ତାହେଲେ ମୁଁ ଶିକ୍ଷା ଠିକ୍ ଠିକ୍ ପାଉଛି। କେବଳ ଘୋଷି ଦେଲେ, ରଟି ଦେଲେ ହେବ ନାହିଁ। ଆମକୁ ପଢ଼ିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦକୁ ପଢ଼ିବାକୁ ପଡ଼ିବ, APJ Abdul କାଲାମକୁ ପଢ଼ିବାକୁ ପଡ଼ିବ, ବହୁତ ବଡ଼ ବଡ଼ ମହାପୁରୁଷମାନଙ୍କର ଜୀବନ ଚରିତ୍ର ପଢ଼ିବାକୁ ପଡ଼ିବ। ତେଣୁ strength of mind is increased. So education increase the strength of mind. ଆଉ କ'ଣ କରେ? ଦ ଇଣ୍ଟେଲେକ୍ଟ। ଇଣ୍ଟେଲେକ୍ଟ ମାନେ କ'ଣ? ଇଣ୍ଟେଲେକ୍ଟ ମାନେ ହେଉଛି ବୁଦ୍ଧି। ବୁଦ୍ଧି ଯେଉଁଟାକି ତୁମର ଭୁଲ ଆଉ ଖରାପକୁ ବାରିଦିଏ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ରଙ୍ଗ, କେଉଁଟା ରାଇଟ୍, ସେଇଟା ଦେଖେ କିଏ? ସେ ହେଉଛି ବୁଦ୍ଧି। ଆମ ଭିତରେ ବୁଦ୍ଧି ଅଛି। ପଶୁ ଆଉ ମଣିଷ ଭିତରେ କ'ଣ ପାର୍ଥକ୍ୟ ଅଛି? ପଶୁ ଭିତରେ ବୁଦ୍ଧି ନାହିଁ, ଆଉ ମଣିଷ ଭିତରେ ବୁଦ୍ଧି ଅଛି। ଗୋଟିଏ କୁକୁରକୁ ଡାକ, କୁକୁରକୁ ଗୋଟିଏ ରୁଟି ଦିଅ, ରୁଟି ଦେଲା ବେଳକୁ ଗୋଟିଏ ଗୋଇଠା ମାର, ସେ କୁକୁର ପୁଣି ପଳେଇବ। ପୁଣି ଡାକ, ଆଉ ଥରେ ଆସିବ। ମଣିଷ ଆସିବ କିରେ? ମଣିଷ ଆସିବ ନାହିଁ। ମଣିଷର ବୁଦ୍ଧି ଅଛି। ଏ ପଶୁମାନଙ୍କର ଟିକିଏ ନିମ୍ନ ବୁଦ୍ଧି ସମ୍ପୂର୍ଣ୍ଣ ଅଛି, ପ୍ରାୟ ବୁଦ୍ଧି ନାହିଁ ବୋଲି ଗୀତାରେ ଲେଖା ହେଇଛି। ତେଣୁ ଇଣ୍ଟେଲେକ୍ଟ is expanded. ଯେତେବେଳେ ଆମର ବୁଦ୍ଧିଟା ଏକ୍ସପାଣ୍ଡ ହେବ, ବୁଦ୍ଧି ବଢ଼ିବ, ସେଇଟା ହିଁ ଏଜୁକେସନ୍, ସେଇଟା ହିଁ ଶିକ୍ଷା। ଆମର ଯଦି ବୁଦ୍ଧି ବଢ଼ୁନାହିଁ, ବୁଦ୍ଧି ଯଦି ସଂକୁଚିତ ହେଉଛି, ସେଇଟା ଶିକ୍ଷା ନୁହେଁ। And by which one can stand on one's own feet. ନିଜ ଗୋଡ଼ରେ ଯଦି ଜଣେ ଛିଡ଼ା ହେଇପାରିଲା, ସ୍ୱାବଲମ୍ବନ ହେଇପାରିଲା, ନିଜେ ଶକ୍ତିଶାଳୀ ହେଇପାରିଲା, ନିଜକୁ ଚିହ୍ନି ପାରିଲା, ତାହେଲେ ଯାଇକି ଏଜୁକେସନ୍ ଫଳବତୀ ହେଉଛି, ତାହେଲେ ଯାଇକି ଏଜୁକେସନ୍ର ଲକ୍ଷ୍ୟ ପୂର୍ଣ୍ଣ ହେଉଛି। ତେଣୁ ନିଜେ ଛିଡ଼ା ହେବା, ନିଜେ ଡିପେଣ୍ଡ କାହା ଉପରେ ରହିବାନି, ନିର୍ଭର କାହା ଉପରେ କରିବାନି, ନିଜେ ନିଜେ କି ଛିଡ଼ା ହେବା, ନିଜେ ନିଜ ଶରୀରର ଦାୟିତ୍ୱ ନେବା, ନିଜେ ନିଜର ମନର ଦାୟିତ୍ୱ ନେବା, ନିଜେ କିଛି କରିବା, ନିଜେ ଭାବିବା, ନିଜେ ବୁଝିବା, ଟିକିଏ ଆଖି ବନ୍ଦ କରି ମେଡ଼ିଟେସନ୍ କରି ନିଜ ଉପରେ ବୁଝିବା। ତେଣୁ ଏଇଭଳି ଭାବରେ ଏଜୁକେସନ୍, we want education. ସେ ଚାହିଁଛନ୍ତି ଭାରତବର୍ଷରେ ଏଇଭଳି education by which character is form, ଚରିତ୍ର, ବିଶିଷ୍ଟ ଚରିତ୍ର ଗ୍ରହଣ ହେବ, ଚରିତ୍ର ଗଠନ ହେବ। Strength of mind is increase, ମନର ଶକ୍ତି ବଢ଼ିବ। ଇଣ୍ଟେଲେକ୍ଟ is expanded, ବୁଦ୍ଧି ବଢ଼ିବ। And by which one can stand one's own feet, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ନିଜେ ସ୍ୱାବଲମ୍ବନ ହେବ, କାହା ଉପରେ ଅର୍ଥନୈତିକ, ସାମାଜିକ ଡିପେଣ୍ଡ ବା ନିର୍ଭର କରିବ ନାହିଁ। ତ ଏଇଭଳି ଭାବରେ ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କୁ ଜଗେଇଛନ୍ତି। ଆଜି ଏଥିପାଇଁ ମୋଟିଭେସନ୍ କ୍ଲାସ୍। ନେକ୍ସଟ ଆମେ ପୁଣି ଦେଖିବା ସ୍ୱାମୀ ବିବେକାନନ୍ଦ କ'ଣ କହିଛନ୍ତି ଆଉ ଗୋଟେ ଦୁଇଟା ମେସେଜରେ। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ। ସମସ୍ତେ ପାଠ ପଢ଼। ବହୁତ ବହୁତ ଧନ୍ୟବାଦ। Thank you very much.